ୱାଓ, ମାନେ ଆହୁରି ବିୟୁଟି ଲାଗୁଛି।
କଥାରେ ଥିଲେ ପୁଅ ଝିଅ ଖାଇବାକୁ ଦେଲେ ଆମେ ଏଠି ଆସି ବସିଥାନ୍ତୁ।
ପୁଅ ଯିଏ ତମେ କଣ ପୁଅ ନୁହଁ କି?
ହଁ। ଏଇ ଯେଉଁ ହ୍ୱାଇଟ୍ କଲର୍, ଏଇଟା ବି ସେମ୍ ନା? What's up everyone, my name is Basant Matia and you are watching Odia Monk. ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then please do subscribe my channel, କାହିଁକିନା ମୁଁ ଏମିତି ବହୁତ ବଢ଼ିଆ କଣ୍ଟେଣ୍ଟ ଆଣିବି ଯେଉଁଟାକି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। ସୋ ମୁଁ ଏବେ ଅଛି ଏକ୍ଜାକ୍ଟଲି ଧଉଳିଗିରିରେ। ଆଉ ବହୁତ ବର୍ଷ ପରେ ଏଇଠି ଆସିଛି। ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଏଣ୍ଟ୍ରି ପଏଣ୍ଟ ଅଛି। ମୁଁ ଏବେ ଉପରକୁ ଯାଉଛି, ଆପଣଙ୍କୁ A to Z ସବୁ ଦେଖେଇବି, ୟାର ହିଷ୍ଟ୍ରି ଉପରେ କହିବି। So don't skip this video, last ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ବଢ଼ିଆ ଇନଫର୍ମେସନ୍ ଆପଣ ପାଇପାରିବେ। So without delaying, let's get started. Shri Shri Dhabaleswar ବ୍ୟବସାୟୀ ସଂଘ। ନେବ କି? ଚାଲ ଉପରୁ ଆସିବା ଦେଖି। So guys, can you see that in my back side? କେମିତି ଲାଗୁଛି? Just let me know in the comment box କେମିତି ଆପଣଙ୍କୁ ଲାଗୁଛି ଆଉ କେବେ ଏଇଠି ଆସିଥିଲେ ଆପଣ ଲାଷ୍ଟ ଟାଇମ୍ ଆଉ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା ଏଇଠି। These are the evidence where you can find Emperor Ashoka ବୌଦ୍ଧ ଧର୍ମକୁ କନଭର୍ଟ ହେଇଥିଲେ। ଆଉ ସେଇଠି ଗୋଟେ ଏରୋପ୍ଲେନ୍ ଯାଉଛି, ଆପଣ ଦେଖିପାରୁଥିବେ। ୱାଓ, ମାନେ ଆହୁରି ବିୟୁଟି ଲାଗୁଛି। ସୁ ଉପରକୁ ଏଣ୍ଟ୍ରି ନାହିଁ, ସୋ ଏଇଠି ରଖିବାକୁ ପଡ଼ିବ। ଚାରି ସାଇଡ଼ରେ ସିଂହଙ୍କର ଦୁଇଟା ଲେଖାଏଁ ପ୍ରତିମୂର୍ତ୍ତି ଅଛି। ୱେଦର ଆଜି ପୁରା ମସ୍ତ ଅଛି। ବ୍ଲୁ କଲର୍ ସ୍କାଏ ଆଉ ଏଇ ହ୍ୱାଇଟ୍ କଲର୍ର ସ୍ତୂପର କମ୍ବିନେସନ୍ ଏକ୍ସଟ୍ରିମଲି ବିୟୁଟି ଲାଗୁଛି। Let me tell you guys, Dhauli Shanti Stupa, also known as Peace Pagoda, was built by Japan Buddha Sangha and the Kalinga Nippon Buddha Sangha in 1972. ସେତେବେଳର ଆର୍କିଟେକ୍ଚର ଏବେ ବି ଦେଖିଲେ ମାନେ ଅନବିଲିଭେବଲ୍ ଲାଗୁଛି। ଆପଣ ଦେଖୁଥିବେ, ମାନେ ଯେଉଁ ଟାଇପ୍ର ସେବେଠୁ ବନେଇଛନ୍ତି, ଏତେ ଥିଙ୍କିଙ୍ଗ ନେଇକିନା ଏତେ ମାନେ ବଢ଼ିଆ ଡିଜାଇନ୍ କରିଛନ୍ତି, ଅନବିଲିଭେବଲ୍। ଏବେ ବି ମାନେ ଏଇ ଟାଇପ୍ର ଇଞ୍ଜିନିୟର ମାନେ କରିପାରିବେନି। So guys, as you can see in my back side, there is a river ଯୋଉଟାକି ଦୟା ନଦୀ। ଆଉ ଏଇ ନଦୀରେ ଏମ୍ପାୟାର ଅଶୋକା ଆଉ କଳିଙ୍ଗ ଆର୍ମିଙ୍କ ଭିତରେ ଯୁଦ୍ଧ ହେଇଥିଲା, and this is called one of the largest and deadliest battle in Indian history, ଯେଉଁଠିକି ମୋର୍ ଦେନ୍ 1 ଲାକ୍ସ ଆର୍ମିଙ୍କର ଡେଥ୍ ହେଇଥିଲା ଆଉ 2,50,000 ଲୋକ ଆଫେକ୍ଟ ହେଇଥିଲେ।
ଆଉ ଏଇ ନଦୀରେ ହଜାର ହଜାର ଲୋକଙ୍କର ଡେଡ୍ ବଡି ସେତେବେଳେ ଭାସୁଥିଲା। ପୁରା ଏଣ୍ଟାୟାର ନଦୀ ସେତେବେଳେ ବ୍ଲଡ଼ରେ ରେଡ୍ କଲର୍ ହେଇଯାଇଥିଲା। ଆଉ ତାପରେ କିଙ୍ଗ ଅଶୋକା ରିଅଲାଇଜ୍ କରିକି ନିଜ ଲାଇଫକୁ ଟ୍ରାନ୍ସଫର୍ମ କରିଥିଲେ ପିସ୍ ଆଡ଼କୁ। ଦେନ୍ ସେ ବୁଦ୍ଧିଜିମ୍କୁ ଆଡପ୍ଟ କରିଥିଲେ। ଧଉଳି ସ୍ତୂପ ବ୍ୟାକ୍ ସାଇଡ଼୍ରେ ଗୋଟେ ଶିବଙ୍କ ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ବହୁତ ବଡ଼ ମନ୍ଦିରଟା ହେଇଛି। So let me tell you guys, ଏଇଟା ହେଉଛି ଧବଳେଶ୍ୱର ଶିବ ଟେମ୍ପଲ୍। ଆଉ ଯେହେତୁ ମନ୍ଦିର ଆଉ ବୁଦ୍ଧଙ୍କର ଶାନ୍ତିସ୍ତୂପ ଗୋଟେ ଜାଗାରେ ହେଇଛି, ସୋ ବୋଥ୍ ଦ ରିଲିଜିଅନ୍, ବୁଦ୍ଧ ଆଉ ହିନ୍ଦୁଙ୍କର ଲୋକ ଏଇଠି ଆସିକିନା ପୂଜା କରିଥାନ୍ତି। ଧଉଳିକୁ ମିଶେଇକି ଆମ ଇଣ୍ଡିଆରେ ସାତଟା ଶାନ୍ତିସ୍ତୂପ ଅଛି, ଯେଉଁଟାକି ଦାର୍ଜିଲିଂ, ଲଦାଖ, ଦିଲ୍ଲୀ, ପାଟନା ଏଇସବୁ ଜାଗାରେ ଅଛି। ଆଉ ଏଇସବୁ ଶାନ୍ତିସ୍ତୂପ ବୁଦ୍ଧିଷ୍ଟ ମଙ୍କ ମାନେ ବନେଇଥିଲେ ଆଉ ତାଙ୍କର ଏମ୍ ଥିଲା in the search for world peace. ମୁଁ ଲାଷ୍ଟ ଟାଇମ୍ ମୋର କଲେଜ ଟାଇମ୍ରେ ଏଇଠି ଆସିଥିଲି। ବହୁତ ସାରା ଫଟୋ ସୁଟ୍ ଏଇଠି କରିଥିଲୁ ଆମେ, ବହୁତ ମସ୍ତି କରିଥିଲୁ, କାହିଁକିନା ଏଇ ଜାଗାରେ ଏତେ ପିସ୍ ଲାଗେ, ଇମାଜିନ୍ ବାହାରେ। ଆଉ କେଉଁଠି ବି ଏତେ ପିସ୍ ଆପଣ ପାଇପାରିବେନି। ଯଦି ଆପଣ କେବେ ଧଉଳିଗିରି ଆଗରୁ ଆସିଛନ୍ତି, then do let me know in the comment box. ଆପଣଙ୍କର କେମିତି ଏକ୍ସପିରିଏନ୍ସ ରହିଥିଲା ଏଇଠି, ମୋତେ କମେଣ୍ଟ କରିକିନା ନିହାତି ଜଣାନ୍ତୁ। Who doesn't want peace in their life? କିଏ ତାଙ୍କ ଲାଇଫ୍ରେ ପିସ୍ ଚାହେଁନି? ସୋ ଯଦି ଆପଣ ପିସ୍ ଚାହୁଁଛନ୍ତି, then please come here and spend some quality time with your family or with your loved one, କାହିଁକିନା ଏଠି ଏତେ ପିସ୍ ଲାଗୁଛି, ଇମାଜିନ୍ ବାହାରେ। ସୋ ଗାଇଜ୍, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। If you like this, then please give me a thumbs up. ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। So I'll catch you in another one. Signing off for today. Till then, peace. So guys, ଏଇଟା ମୁଁ କିଣିଲି, ଏଇଟା 100 ରୁପିଜ୍। ଆଉ ଏଥିରେ ରେଡ଼ିୟମ୍ ଅଛି, ଅନ୍ଧାର ରାତିରେ ଏଇଟା ପୁରା ଲାଇଟ୍ ଜଳିବ। ଯିବା ମାମା, ସେଠି ଯାଇକିନା ବୁଲିକି ଆସିବା।
2ଟାରେ ଏବେ ଲେଟ୍ ହେଇଗଲା ବା।
ଏ ଯେଉଁ ଲାଇଟ୍ ଶୋଟା କେବେଠୁ ଷ୍ଟାର୍ଟ ହେବ? ଓହୋ, ନହେଲେ ଏଠି ବହୁତ ଲୋକ ଆସୁଥିବେ ଇଭିନିଂରେ ନା ଲାଇଟ୍ ଶୋ ଦେଖିବା ପାଇଁ? ଏବେ କେହି ଆସୁନଥିବେ। ସୋ ଗାଇଜ୍, ଇଭିନିଂରେ ଯେଉଁ ଲାଇଟ୍ ଶୋ ହୁଏ, ସେଇଟା ଆଉ ଏବେ ହେଉନି, ବନ୍ଦ ଅଛି। ତାଙ୍କର କିଛି ମେସିନାରୀ ପ୍ରୋବ୍ଲେମ୍ ଅଛି, ବଟ୍ ସେମାନେ କହୁଛନ୍ତି ଏବେ ତାକୁ ରିପେୟାର କରୁଛନ୍ତି, ବହୁତ ଶୀଘ୍ର ସେଇଟା ଷ୍ଟାର୍ଟ ହେଇଯିବ ଆଉଥରେ। କେଉଁଟା ନେବା? ମୋତେ ତ ସବୁଗୁଡ଼ା ବଢ଼ିଆ ଲାଗୁଛି। ଭାଇ, ଆଉଥରେ ଟିକେ ଲାଇଟ୍ଟା ଲଗେଇବେ ନା? ବାସ୍ ବାସ୍। ଏଇଟା କେତେ? 450 ଟଙ୍କା। ଆଉ ୱିଦାଉଟ୍ ବଲ୍ସ 400 ଟଙ୍କା। ଠିକ୍ ଅଛି, ଏଇଟା ଆମକୁ ଦିଅନ୍ତୁ। ନା, ଏଇଟା ମୁଁ ନିଏ।